ତେଣୁ କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁ ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ। ସବୁ ତ ତରବରିଆ, ଆଉ ଖଣି କୋରିଲା ବେଳକୁ ତରବରିଆ, ପାଣି ଢାଳିଲା ବେଳକୁ ତରବରିଆ। ଏବେ କହୁନ ଛତିଶଗଡ଼ କେଉଁଠୁ ପାଣି ଆଣିକି ଦେବ? ଏବେ ତ ବିଜେପି ସରକାର ନାହିଁ। ଖାଲି ବିଜେପି ପଛରେ ଲାଗିଲେ କ'ଣ ହେବ? ସବୁ କଥାର ବିଜେପି। ଆଉ ବିଜେପି ଅଛି ବୋଲି ତ ଦେଶଟା ଅଛି, ତେଣୁ କେଉଁଦିନ ଚାଇନା ଦଖଲ କରିସାରନ୍ତାନି। ନେକ୍ସଟ।
ସାର୍, ଆଜି କେନ୍ଦ୍ରୀୟ ଟିମ୍ କରାହେଇଛି ପ୍ରଧାନମନ୍ତ୍ରୀଙ୍କ ଇଏରେ, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାମିଲ କରାଯାଇଛି। କେମିତି ଦେଖୁଛନ୍ତି ଏ ଯୋଉ କେନ୍ଦ୍ର ରାଷ୍ଟ୍ରଦୂତ ସମ୍ପର୍କରେ?
ଆଉ
ଅମିତ ଶାହ ଅଛନ୍ତି, ସମସ୍ତେ ଅଛନ୍ତି।
ଆଉ କାହାର କ୍ୱେଶ୍ଚିନ୍ ଅଛି କି?
ସାର୍, ଏ ଯେଉଁ ବରପଦା ଇଞ୍ଜିନିୟର କଲେଜ ଦୁର୍ନୀତି ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଧାୟକ ପରିବାରଙ୍କ ନାଁରେ ଆସୁଛି, ସେ ଦରମା ପାଉନାହାନ୍ତି ଷ୍ଟାଫ୍ ମାନେ, ଯୋଉ ବିବାଦ ଦେଖାଯାଇଛି, ସେ ଟ୍ରଷ୍ଟକୁ ନିଜ କବ୍ଜା
ମୋର ତ ସିଏ ବିଧାନସଭା କ୍ଷେତ୍ର ନୁହେଁ। ତେଣୁ ଆମେ ଯେତେବେଳେ ଆଡ଼ମିନିଷ୍ଟ୍ରେଟିଭମାନଙ୍କୁ ଏ ବିଷୟରେ କହୁ, ସେମାନେ କୁହନ୍ତି ସାର୍ ଆଉ କାଇଣ୍ଡଲି ଏକ୍ସକ୍ୟୁଜ୍, ଆଉ ସେଇଟା ଧାମନଗର ନୁହେଁ, ସେଇଟା ଭଣ୍ଡାରୀପୋଖରୀ। ତେଣୁ ଆମେ ଟିକେ ସେ ଭିତରେ ନୀରବ ରହୁ। ଆଉ
ବ୍ରଜରାଜନଗରରେ କ'ଣ ସ୍ଥିତି ହେବ, କିଭଳି ନିର୍ବାଚନ ସେଠି ବର୍ତ୍ତମାନ ଆପଣ ମଧ୍ୟ ଯିବେ ପ୍ରଚାର କରିବା ପାଇଁ, ନାଇଁ କ'ଣ ଦେଖୁଛନ୍ତି? ଯାହା ରାଜନୈତିକ ଇକ୍ୱେସନ ସେଇଠି ଅଛି, କଂଗ୍ରେସ ମଧ୍ୟ ଫାଇଟ୍ ଦେବାକୁ ଆସୁଛି, କିଭଳି ଦେଖୁଛନ୍ତି?
କଂଗ୍ରେସ ଯଦି ତାର ଭୋଟଟାକୁ ରଖିଦିଅନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। କିନ୍ତୁ କଂଗ୍ରେସ ତା ଭୋଟଟାକୁ ରଖିବା ଦରକାର। କିଛି ଲୋକ ଅଛନ୍ତି କଂଗ୍ରେସରେ ଯେଉଁମାନେ ଡାଇହାର୍ଡ଼ ବିଜେଡ଼ି ବିରୋଧୀ, କିଛି ଲୋକ ଅଛନ୍ତି ପ୍ରୋ ବିଜେପି। ଯେତେବେଳେ ପୋଲାରାଇଜେସନ୍ ହେବ, ସେତେବେଳେ ଅଲ୍ଟିମେଟଲି ଯିଏ କଂଗ୍ରେସକୁ ଦେଖିବ ଜିତି ପାରୁନି, ଏଠି ବିଜେପି ଜିତିବା ଦରକାର, ସେ ବିଜେପିକୁ ଦେଇଦେବେ। ଅଧିକାଂଶ ପରଚେଜ୍ ହେଇଯାଉଛି, ଏଇଟା ହେଉଛି ଦୁଃଖର କଥା, ଆଉ କିଛି।
ବ୍ରଜରାଜନଗର।